ଭାଇ, ନାଁ କ'ଣ? ରୁହନ୍ତୁ ନା, ଭାଇ, ନାଁ କ'ଣ?
ମୋ ନାଁ ନିରଞ୍ଜନ ମଲ୍ଲିକ।
ଘର?
ଘର ତରାଣ୍ଡ।
ଏ ଯେଉଁ ବାରୁଅରେ ଯେଉଁ ଆୟୁର୍ବେଦିକ ଅଫିସଟା ଅଛି ଏବଂ ଆରାଇ ଅଫିସଟା, ଏଠି ଜଙ୍ଗଲ ହେଇଗଲାଣି, କ'ଣ କହିବେ?
ପୁରା ଜଙ୍ଗଲ ହେଇଗଲାଣି। ଏ ପୁରା ସରକାରୀ କରିବା କଥା, କଲେକ୍ଟର କରିବା କଥା। ଘାସ ହେଇଯାଇଛି, ଜଙ୍ଗଲ ହେଇଯାଇଛି ଟୋଟାଲ। ରାତିରେ ଯଦି ସାପ ପଶିବେ, ଦିନରେ ଯଦି ଲୋକ କାରବାରିବ, କାହାକୁ ମାରିବ ହିସାବ ନାହିଁ। ବର୍ତ୍ତମାନ ଏ ଜିନିଷ ହେଉଛି ଆଉ କ'ଣ।
କେତେ ଦିନ ହେଲାଣି ପଡ଼ିଛି ଏମିତି?
ଏଇ ହେଲାଣି, ବହୁତ ଦିନ ହେଲା ପଡ଼ିଲାଣି ଆଜ୍ଞା।
ତଥାପି କେତେ ବର୍ଷ ହେଲାଣି?
ହେଲାଣି କ'ଣ, ବର୍ଷେ ହେଲା ପଡ଼ିଲାଣି ଟୋଟାଲ।
ଲୋକ କେହି ଅଭିଯୋଗ କରୁନାହାନ୍ତି? ସ୍ଥାନୀୟ ଲୋକ କେହି ଅଭିଯୋଗ କରୁନାହାନ୍ତି ଏମିତି ଆରାଇ ଅଫିସ ଆଉ ଇଏ ଅଫିସ ଏମିତି ପଡ଼ି ଜଙ୍ଗଲ ହେଇକି?
ମୁଁ ଆଜ୍ଞା କହିପାରିବି, ଆପଣ ତ ନିଜେ ଷ୍ଟେଜରେ ଅଛନ୍ତି, ଆପଣ ଦେଖୁଛନ୍ତି, ଆଉ ଆମେ ବି ଦେଖୁଛୁ କାରବାର ଜିନିଷ ହେଉଛି ଇଏ ଆଉ।
ଯଦି କାହାକୁ ସାପ ଫାପ କାମୁଡ଼ି ଦେଲା ଆସିଲେ?
ହଁ, ତାର କିଛି ମାନେ କିଛି ନାହିଁ। ରାତିରେ ଘର ଭିତରେ ସାପ ପଶି ଯାଉଛନ୍ତି ଆଉ ଲାଇଟ୍ ଭିତରେ ଆଉ ରାତିରେ ପଶିବେନି ମାନେ କ'ଣ?
ଏଠିକି ଆସନ୍ତି କର୍ମଚାରୀ ଆସନ୍ତି?
ଆସନ୍ତି ଆଜ୍ଞା।
କେତେ ଦିନ ଥରେ ଆସନ୍ତି?
ସବୁଦିନ ଆସନ୍ତି ଆଜ୍ଞା।
ସବୁଦିନ ଆସନ୍ତି। କାଇଁ ଆଜି ତାଲା ପଡ଼ିଛି?
ତାଲା ପଡ଼ି ଆଜି କ'ଣ ତାଙ୍କ ପ୍ରୋବ୍ଲେମ୍ ହେଇଥିବ, ଆସିନାହାନ୍ତି ବୋଧେ।
ହଉ।
ଏଇ ଯୋଉ ଡାକ୍ତର ଅଛନ୍ତି, ଏଠୁ ଆଉଛନ୍ତି ସକାଳେ ଆଉ ଯାଉଛନ୍ତି 12ଟା
12ଟା ବେଳେ ଯିବ ରାଜନଗର।